ମା ମାଟି ଛୁଆ ନାରାୟଣ ଲୁହାଙ୍କୁ ଟିକଟ ଦେବାକୁ ବିରାଟ ବାଇକ୍ ଶୋଭାଯାତ୍ରା, ଦାବି ଜୋର ଧରିଲା। ବୀରମହାରାଜପୁର ବିଧାନସଭା ପାଇଁ ମା ମାଟି ଛୁଆ ନାରାୟଣ ଲୁହାଙ୍କୁ ଟିକଟ ଦେବା ପାଇଁ ଦାବି ଜୋର ଧରିଛି। ବୀରମହାରାଜପୁର ବିଧାନସଭା ଅଧୀନସ୍ଥ ବୀରମହାରାଜପୁର, ଉଲୁଣ୍ଡା ଓ ବିନିକା ବ୍ଲକ ବିଜେଡି କର୍ମକର୍ତ୍ତା, ବୀରମହାରାଜପୁର ଆତ୍ମା ସଭାପତି ବିବସ୍ୱତୀ ପଣ୍ଡା, ଲକ୍ଷ୍ମୀନାରାୟଣ ପଣ୍ଡା, ଧୀରେନ୍ଦ୍ର ନାରାୟଣ ପଣ୍ଡା, ସୁରୁନାରାୟଣ ମହାକୁଡ଼, ବୃନ୍ଦାବନ ସୁରୁଗାଲ, ପ୍ରତାପ ଶତପଥୀ, ବିନିକା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ମଳ ଷାଣ୍ଢ, ବିଶିଷ୍ଟ ପଣ୍ଡାଙ୍କ ନେତୃତ୍ୱରେ ବୀରମହାରାଜପୁର ଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ବିନିକା ସହର ପରିକ୍ରମା କରି ବିଭିନ୍ନ ପଞ୍ଚାୟତ ଦେଇ ମହାଦେବପାଲି ପଞ୍ଚାୟତ ଘୋଡ଼ଧାର ଅଙ୍ଗନଦୀକୁ ପହଞ୍ଚିଥିଲେ। ଏହି ବାଇକ୍ ଶୋଭାଯାତ୍ରା ପାଇଁ ଦୀର୍ଘ 2 ଘଣ୍ଟା ଉର୍ଦ୍ଧ୍ୱ କାଳ ବିନିକା ମୁଖ୍ୟ ରାସ୍ତାର ଟ୍ରାଫିକ୍ ଜାମ୍ ହୋଇଯିବା ଫଳରେ ଜନସାଧାରଣ ଗାଡ଼ିମଟର ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ନାରାୟଣ ଲୁହା ଗୋଟେ ଯୁବ ସମାଜସେବୀ ଆର୍ ବର୍ତ୍ତମାନ ସେ ଆମର ବୀରମହାରାଜପୁରର ଭାଇସ୍ ଚେୟାରମ୍ୟାନ୍ ଅଛନ୍ ଆଉ ତାଙ୍କର ସ୍ତ୍ରୀ ଚେୟାରମ୍ୟାନ୍ ଅଛନ୍। ତାଙ୍କୁ ଆମର ସବୁ କନଷ୍ଟିଚୁଏନ୍ସିର ସବୁ ଲୋକ, ମାନେ ଉଲୁଣ୍ଡା ବ୍ଲକ, ବିନକା ବ୍ଲକ ଆର୍ ବୀରମହାରାଜପୁର ବ୍ଲକର ସମସ୍ତେ ମିଶିକିରି ଆମେ ଚାହୁଁଛୁ ଯେ ସେ ଆମର ପରବର୍ତ୍ତୀ MLA ହେଉନ୍ ବୋଲିକିରି। ତ ତାଙ୍କର ସପୋର୍ଟରେ ସ୍ୱେଚ୍ଛାକୃତ ଭାବରେ ଆଜି 7000 ବାଇକ୍ରେ 14,000 ଲୋକ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍। ଆମେ ଏକଜୁଟ ହେଇକି ଅଛୁ ବୋଲିକି କହୁଛନ୍ ଆର୍ ଆମେ ଦଳର ପାଖେ ଦାବି କରୁଛନ୍ ଯେ ଆମ ନାରାୟଣ ଲୁହାକେ ଦଳ ତରଫରୁ ଟିକେଟ୍ ଦିଆଯାଉ ବୋଲିକି। ସେଥିର୍ଲାଗି ଇ ପ୍ରକାର ତାମାନେ ଗୋଟେ ରାଲି ହେଇଛେ। କ୍ରମାଗତ ଅବହେଳା ଆମର ନିର୍ବାଚନ ମଣ୍ଡଳୀକେ ହେଉଥିବାର ଲାଗି ଆମର ସ୍ୱାଭିମାନରେ ଆଞ୍ଚ ଆସିଛେ, ଯେନ୍ଥିର୍ ଲାଗି ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆଜି ରାଜରାସ୍ତାକେ ଓହ୍ଲାଇଛନ୍ ଆର୍ ନାରାୟଣ ଲୁହା ସପକ୍ଷରେ ନାରା ଦଉଛନ୍। ମୋର୍ ନାଁ ହେଉଛି ବିବସ୍ୱତୀ ପଣ୍ଡା, ମୁଇଁ ଆତ୍ମାର ଅଧ୍ୟକ୍ଷ ଅଛେ ବୀରମହାରାଜପୁର।
ତ ଏଇଟା କେନ୍ କେନ୍କେ ରେଲି ଯାଉଛେ?
ଏଇଟା ଆମର ରାଲିଟା ହେଲା ବୀରମହାରାଜପୁରରୁ ଷ୍ଟାର୍ଟ ହେଇକିରି ଆମର କନଷ୍ଟିଚୁଏନ୍ସିର ଲାଷ୍ଟ ହେଉଛି ମହାଦେବପାଲି, ମହାଦେବପାଲି ତକ ଯିବା, ବିନକା ବାଟ, ଉଲୁଣ୍ଡା ବାଟ ଦେଇକିରି।
ତ ଆଜ୍ଞା, ଏଇ ବିଶାଳ ଯେନ୍ ରେଲିର ଏଟାର ମେସେଜ କାଣା ଯିବା ଆଜ୍ଞା?
ଏତାର ମେସେଜ ହେଉଛି ଯେ ଆମେ ଆମର ବର୍ତ୍ତମାନ ଆମର ଅଞ୍ଚଳର ଯୁବକମାନେ ସବୁଯାକ ତାଙ୍କର ସ୍ୱାଭିମାନ ଜାଗିଗଲାନ। ସେମାନେ ଚାହୁଁଛନ୍ ନିଜର ଭାଇଟେ, ନିଜର ପିଲାଟେ, ନିଜର ସାଙ୍ଗେ ଯେ ଅଛେ, ସବୁବେଲେ ବିପଦ ଆପଦରେ ସବୁବେଲେ ସାହାଯ୍ୟ କରୁଛେ, ସେନ୍ତା ଲୋକଟେ MLA ହେଉଛେ, ଆମର ଅଞ୍ଚଳର ଉନ୍ନତି ହେବା, ଆମର ବିକାଶ ହେବା ବୋଲିକି ସେମାନେ ଭାବୁଛନ୍। ଆର୍ ସେମାନେ ଯେନ୍ମାନେ ଭାବୁଛନ୍, ସେମାନେ ନିଜେ ସ୍ୱେଚ୍ଛାକୃତ ଭାବରେ ଆଜି ମଇଦାନକେ ଓହ୍ଲାଇଛନ୍।
ଏହି ରାଲି ପ୍ରାୟ 2 କିଲୋମିଟର ଉର୍ଦ୍ଧ୍ୱ ଲମ୍ବିଥିବା ବେଳେ ହାରାହାରି 5000 ମୋଟରସାଇକେଲରେ 12ରୁ 14 ହଜାର କର୍ମୀ ସାମିଲ ହୋଇଥିବା ଜଣାପଡ଼ିଥିଲା। ଲୋକଙ୍କ କହିବା ଅନୁସାରେ ବିନିକା ଅଞ୍ଚଳରେ ଏପରି ବ୍ୟାପକ ଜନସମାଗମରେ କେବେ ରାଲି ହୋଇନଥିବା ଚର୍ଚ୍ଚା ହେଉଛି। ସମସ୍ତ କର୍ମୀ ମା ମାଟି ଛୁଆ ନାରାୟଣ ଲୁହା ଲେଖାଥିବା ମୁଣ୍ଡରେ ବାନ୍ଧି ବିଭିନ୍ନ ନାରାବାଜି କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚଳିତ ବିଧାନସଭାରେ ନାରାୟଣ ଲୁହାକୁ ବିଜେଡି ଟିକେଟ ଦେବାକୁ ରଣହୁଙ୍କାର ଦେଇ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ନାରାୟଣ ଲୁହା ବର୍ତ୍ତମାନ ବୀରମହାରାଜପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ ତାଙ୍କ ଧର୍ମପତ୍ନୀ ଅଧ୍ୟକ୍ଷା ରହି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କର ସବୁ ସମୟରେ ଦୁଃଖ ସୁଖରେ ସାମିଲ ହୋଇ ବିଜେଡି ଦଳ ସତ୍ତାକୁ ବଞ୍ଚାଇ ରହିଥିବା ଚର୍ଚ୍ଚା ହେଉଛି। ଏହି ଅଞ୍ଚଳର ଜନସାଧାରଣ ମା ମାଟି ଛୁଆ ନାରାୟଣ ଲୁହାକୁ ବୀରମହାରାଜପୁର ବିଧାନସଭା ଆସନରେ ପ୍ରାର୍ଥୀ କରାଗଲେ ଅଞ୍ଚଳବାସୀ ବହୁତ ଭୋଟରେ ବିଜୟ ହେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଉଥିବା ଜଣାପଡ଼ିଥିଲା।
ମଣ୍ଟୁ ହୋତା ଆଜ୍ଞା ଶଙ୍କରାର। ଆମେ ଚାହୁଁଛୁ ଆଜ୍ଞା, ଆମର ଇନର ଲୋକ ଗୁଟେକେ ଟିକେଟ୍ ଦଉନ୍ ବୋଲିକରି। ଆର୍ ନାରାୟଣ ଦା ହଉଛନ୍ ଗୋଟେ ଭଲ୍ ସ୍ୱେଚ୍ଛାସେବୀ ଲୋକ, ଆନ୍ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରସନ୍। ଆଜି ଆପଣ ଦେଖବାର୍କେ ପାଉଥିବେ, 6000ରୁ 7000 ବାଇକ୍ ଆସିଛେ, ଏଇଠାନେ ରେଲି ଚାଲିଛେ। ସମସ୍ତେ ନାରାୟଣ ଦା ନାଇଁ ଥାଇକରି ବି ଆମେ ଖାଲି ଗୋଟେ ଜିନିଷ ଚାହୁଁଛୁ, ଯେହେତୁ ଆମେ ବିଜେଡ଼ି କର୍ମୀମାନେ ଆଉ ନାରାୟଣ ଦା ବି ବିଜେଡ଼ି ଲାଗି ବହୁତ କିଛି କରିଛନ୍, ଏଇଥର ତାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦଉନ୍ ଆର୍ ଆମେ ବହୁତ ମାତ୍ରାରେ ତାହାକୁ ଜିତେଇକରି ଏଠାନେ ୱାନ୍ ସାଇଡେଡ଼ ଭୋଟ୍ ହେବା ଆଜ୍ଞା ପୁରା। ମେସେଜ ଇଟା ଆଜ୍ଞା ଯେ ଆମର ନିଜର ଅଞ୍ଚଳର ଲୋକ ଗୁଟେ ଆମର ଯେ ସେବା କରୁଛେ, ଯେ ଆମର ସୁଖ ଦୁଃଖରେ ଠିଆ ହଉଛେ, ସେ ଲୋକଟାକେ ଟିକେଟ୍ ଦେଲେ ଆମେ ଗୋଟେ ଆମର ନେତା ଭଲ MLAଟେ ପାଇପାରମୁ, ଆମର ଅଞ୍ଚଳର ଉନ୍ନତି ହେବା ଆଜ୍ଞା।
ସମସ୍ତ କର୍ମକର୍ତ୍ତା ଦୀର୍ଘ 15 ବର୍ଷରୁ ଅଧିକ ସମୟ ସେ ବିଜେଡିରେ ରହି ଦଳକୁ ମଜବୁତ କରି ଦଳର ପ୍ରାର୍ଥୀକୁ ନିର୍ବାଚିତ କରି ଆସୁଛନ୍ତି ପ୍ରକାଶ କରୁଛନ୍ତି। ଏଣୁ ଦେଖାଯାଉ ବୀରମହାରାଜପୁର ବିଧାନସଭାରେ ପୂର୍ବରୁ ବିଜୟ ହୋଇ ହ୍ୟାଟ୍ରିକ୍ ମାରିଥିବା ବରିଷ୍ଠ ନେତାକୁ ଟିକେଟ ଦେଉଛନ୍ତି କି ଅଞ୍ଚଳ ଜନସାଧାରଣ ହିତଦୃଷ୍ଟିରୁ ମା ମାଟି ଛୁଆ ନାରାୟଣ ଲୁହା ଦଳୀୟ ଟିକଟ ମିଳୁଛି, ଦେଖିବାକୁ ବାକି ରହିଲା।